समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरम्। सिखवत चलन जसोदा मैया।
सिखवत चलन जसोदा मैया।
अरबराई कर पान गहावत।
अरबराई कर पानी गहावत।
डगमगाई धरनी धर पैया।
डगमगाई धरनी धर पैया।
कबहु सुंदर बदन बिलोकति।
कबहुक सुंदर बदन बिलोकति।
उर आनंद भरि लेत बलैया।
उर आनंद भरि लेत बलैया।
कबहु बल को बेरी बोलावती।
कबहुक बल को बेरी बुलावती।
इहि आंगन खेलो दो भैया।
इहि आंगन खेलो दो भैया।
कबहु कुल देवता मनावती।
कबहुक कुल देवता मनावती।
फिर जीवै मेरो बाल कन्हैया।
फिर जीवे मेरो बाल कन्हैया।
सूरदास प्रभु सब सुखदायक।
सूरदास प्रभु सब सुखदायक।
अति प्रताप बालक नंदरैया।
अति प्रताप बालक नंदरैया।
ये जो ସୁନ୍ଦର सूरदाସଙ୍କ ଭଜନଟା, ଶିଖବତ ଚଲନ ଯଶୋଦା ମୈୟା। ଭଗବାନ କାହ୍ନା ବହୁତ ଛୋଟେ, ଚାଲି ପାରୁନାହାନ୍ତି, କାରଣ ବହୁତ ଛୋଟ ବର୍ଷଟା ହେଇଛନ୍ତି। ଶିଖବତ ଚଲନ ମାନେ ଚଲେଇବାଟା ଶିଖଉଛନ୍ତି ଯଶୋଦା ମାୟା। ଅରବରାଇ କର ପାନି ଗହାବତ, ଯୋଉଟା ପାଣି ଅଛି ନା, ସେ ପାଣି ପାଖକୁ ନଉଛନ୍ତି। ଭଗବାନ କାହ୍ନାଙ୍କୁ ପାଣି ବହୁତ ବଢିଆ ଲାଗେ। ଡଗମଗାଇ ଧରନୀ ଧର ପୈୟା, ଯିଏ ଧରଣୀକୁ ଧାରଣ କରନ୍ତି ଏବଂ ଯିଏ ଧରଣୀକୁ ଧାରଣ କରନ୍ତି ଭଗବାନ ଶେଷ ତାଙ୍କ ପାଖରେ ଯିଏ ତାଙ୍କ ଶଯ୍ୟାରେ ଯିଏ ଶୁଅନ୍ତି, ୟା ତ ଯିଏ ଧରଣୀକୁ ଧାରଣ କରିଛନ୍ତି। ଗାମ ଆବିଶ୍ୟ, ଭଗବାନ ଗୀତାରେ ମଧ୍ୟ କହୁଛନ୍ତି ପଞ୍ଚଦଶ ଅଧ୍ୟାୟରେ, ଗାମ ଆବିଶ୍ୟ ଯିଏ କରୁଛନ୍ତି, ସେ କବହୁଙ୍କ ସୁନ୍ଦର ବଦନ ବିଲୋକତି। କେବେ କେମିତି କାହ୍ନା ପାଣିରେ ହଉ ବା କାଚରେ ହଉ ନିଜର ହିଁ ମୁଖ ଦେଖିକି ଉର ଆନନ୍ଦ ଭରି ଲେତ ବଲୈୟା, ଖୁସି ହେଇଯାଉଛନ୍ତି ବହୁତ ବଢିଆ। କବହୁକ ବଲକ ବେରି ବୁଲାବତୀ, ବଲକ ମାନେ ବାଳକ। କେବେ କେମିତି ବାଳକ ମାନଙ୍କୁ ମା ଯଶୋଦା ଡାକୁଛନ୍ତି, ଆସ ଆସ ଆମ କାହ୍ନା ସହିତ ଖେଳିବ। ଇହି ଆଙ୍ଗନ ଖେଲ ଦଉ ଭାଇ, ଦି ଭାଇ ସହିତ ତମମାନେ ଖେଳ। କବହୁକ କୁଲ ଦେବତା ମନାବତୀ, ସକାଳୁ ସକାଳୁ ଗାଧପାତ କରିକି, ଯେମିତି ଏବେ ଦିୱାଲି କାଲି ଥିଲା, ତା ପୂର୍ବ ଦିନ ନରକ ଚତୁର୍ଦ୍ଦଶୀ, ତା ପୂର୍ବ ଦିନ ଧନତେରସ, ପୂଜା ପାଠ ସବୁ ରହେ। କୋଉଠି କୋଉଠି ଗଙ୍ଗା ସ୍ନାନମ ଦକ୍ଷିଣ ଭାରତରେ ପୂଜା ସବୁ ରହେ। ତ ଏମିତି ସବୁ କବହୁକ କୁଲ ଦେବତା ମନାବତୀ, କେବେ କୁଳ ଦେବତାଙ୍କୁ ପୂଜା କରୁଛନ୍ତି ମନାବତୀ। ଚିରଜୀବ मेरो ବାଲ କନୈୟା, ये ଚିରଜୀବ ହୁଅନ୍ତୁ ମୋର ବାଳକ କନୈୟା। ସୁରଦାସ ପ୍ରଭୁ ସବ ସୁଖଦାୟକ ଅତି ପ୍ରତାପ ବାଲକ ନନ୍ଦରୈୟା। ଶିଖବତ ଚଲନ ଯଶୋଦା ମୈୟା।
सिखवत चलन जसोदा मैया।
ଅରବରାଇ କର ପାନି ଗହାବତ।
अरबराई कर पानी बहा गहा।
ଡଗମଗାଇ ଧରନୀ ଧର ପୈୟା।
ଡଗମଗାଇ ଧରନୀ ଧର ପୈୟା।
ବହୁତ ହି ସୁନ୍ଦର। ଏଇ ଗୋଟେ ଚିନ୍ମୟ ମିଶନ ଗୋଆ, ଚିନ୍ମୟ ଭଜନାବଲି ଅଛି। ବହୁତ ହି ବହୁତ କଲେକ୍ସନ ଅଛି ଏଠି। ତ ମିନିମମ୍ 250 ପେଜର, 250। ଯୋଉମାନଙ୍କୁ ଦରକାର ନା, ଭୁବନେଶ୍ୱର, ବ୍ରହ୍ମପୁର, ଯୋଉମାନେ ମତେ ଭେଟିବେ, ମୁଁ ତ ଅକ୍ଟୋବର 31ରେ ଆସୁଛି। ଦେନ୍ ଅଲଗା ଅଲଗା ଜାଗା, ପୁରୀ, ଭୁବନେଶ୍ୱର, ବିଶେଷ କରିକି ବ୍ରହ୍ମପୁର, ଭାଟକୁମରଡା, ଯଦି ଦରକାର ମୁଁ ନେଇ ଆସିଥିବି। ଗୋଟେ ବହି ପଡ଼ିବ 200 ଟଙ୍କା, 200। ଏବଂ ଯାହାକୁ ଯଦି ଦରକାର ମତେ ଆପଣମାନେ କହିଲେ ମୁଁ ନେଇ ଆସିଥିବି। ଏ ତ ମୁଁ ଏତେ ବହନ କରିକି ଆଣିବି କାହିଁକି? ଆଣ୍ଡ ମୁଁ ବର୍ତ୍ତମାନ ମଗେଇଥିଲି, ଅଛି, ବ୍ୟୁଟିଫୁଲ। ସେଇଟା କଣ ହବ ମୁଁ ଆପଣଙ୍କୁ କହିଦେଇ ପାରିବି, କୋଉ ପେଜ ଆପଣ ବି ଜାଣିପାରିବେ କୋଉଟା ମୁଁ ଗାଉଛି। ଏଇଠୁ ହିଁ ଆମେ ମାନେ ଗାଉଛୁ, ଇଭିନିଂରେ, ମର୍ଣ୍ଣିଂରେ ଏଇ ଭଜନାବଳୀରୁ ମୁଁ ଗାଉଛି, କାରଣ ବହୁତ ୱାନ୍ କିତାବରୁ କଲେକ୍ସନ ବହୁତ ରହୁଛି। ଚାଲନ୍ତୁ। ହଁ, ଆଜି କିଏ ଜଣେ SMS କରିଥିଲେ କି ସ୍ୱାମୀଜୀ, ଏବେ ଯୋଉ ସୂର୍ଯ୍ୟ ଗ୍ରହଣ ଅଛି, କଣ ପ୍ରବଚନ ହବ କି ନାହିଁ? ନିଶ୍ଚୟ ପ୍ରବଚନ ତ ଡିକ୍ଲେୟାର କରାହେଇନି। ଆବସେଣ୍ଟ ହବ ମାନେ ପ୍ରବଚନ ହେବା ଉଚିତ, କିଛି ଅସୁବିଧା ନାହିଁ। ବରନ୍ତୁ ଭଗବାନଙ୍କର ନାମ ଭଜନ ଆଉ ପ୍ରବଚନ ବେଶୀ ହେବା ଉଚିତ, କଣ୍ଟିନ୍ୟୁସ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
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 ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଜୀବାତ୍ମାର ଆତ୍ମକାହାଣୀ ତ ନୁହଁ। ଏ ଅଦାଲତରେ ଯେମିତି, ଆପକି ଅଦାଲତରେ ଯେମିତି ଜୀବାତ୍ମା, ତ ସେମିତି ଜୀବାତ୍ମା ଠିଆ ହେଇଛି। ଭଗବାନ ନିଜ ତରଫରୁ କିଛି କହିନାହାନ୍ତି। ଆମ ମାନଙ୍କ ଭିତରେ ଯୋଉଟା ହଉନି, ଆମେ ନିଜେ ଗିଲ୍ଟି ଫିଲ୍ କରୁଛୁ। ଆଚ୍ଛା, ଗୋଟେ ଗିଲ୍ଟି ଫିଲ୍ କରିବା ମଧ୍ୟ ଶାସ୍ତ୍ରୀୟ ଢଙ୍ଗ ଅଛି, ତାକୁ କୁହନ୍ତି ପଶ୍ଚାତାପ, ପ୍ରାୟଶ୍ଚିତ କର୍ମ ତାକୁ କୁହନ୍ତି। Repentance is the best punishment. ପ୍ରଭୁ, ମୁଁ ଆପଣଙ୍କୁ ମନେ ପକାଇବା ଥିଲା, ଇଏ ମୋର ବାର୍ଥ ରାଇଟ୍, ଜନ୍ମସିଦ୍ଧ ଅଧିକାର। ଯେମିତି ମୋକ୍ଷ ପ୍ରାପ୍ତ କରିବା ସ୍ୱତନ୍ତ୍ରତା ହେବ ଜନ୍ମସିଦ୍ଧ ଅଧିକାର, ମୁଁ ଆପଣଙ୍କୁ ମନେ ପକାଇବା ମଧ୍ୟ ଜନ୍ମସିଦ୍ଧ ଅଧିକାର। କିନ୍ତୁ ମୁଁ ଆପଣଙ୍କୁ ମନେ ପକେଇ ପାରିଲିନି, ବହୁତ ଭୁଲ କରିଛି, ସେଥିପାଇଁ ମୁଁ କ୍ଷମା ମାଗୁଛି। ଏ ଯୋଉ ପ୍ରଥମ ଶ୍ଲୋକରେ ମାଙ୍କ ଗର୍ଭ ବିଷୟରେ ବର୍ଣ୍ଣନା, ପ୍ରଥମ ଶ୍ଲୋକ। ଦ୍ୱିତୀୟ ଶ୍ଲୋକରେ ଜନ୍ମ ବିଷୟରେ ବର୍ଣ୍ଣନା। ମୁଁ ଜନ୍ମ ହେଇଗଲି, ଗୋଟେ ମାଙ୍କ ଗର୍ଭରେ କଣ୍ଡ୍ୟୁସିଭ ପରିସ୍ଥିତି ନାହିଁ, ମାଙ୍କ ଗର୍ଭରେ କୌଣସି ଠିକ ପରିସ୍ଥିତି ନାହିଁ, ତେଣୁ ମୁଁ ମନେ ପକେଇ ପାରିଲିନି, ମତେ କ୍ଷମା କରନ୍ତୁ। ଦ୍ୱିତୀୟତଃ ହଉଛି, ମୁଁ ଜନ୍ମ ଯେତେବେଳେ ହେଲି ନା, ମୁଁ ଜନ୍ମ ହେଇଗଲି, ଦି ନମ୍ବର ଶ୍ଲୋକରେ ମୁଁ ଜନ୍ମ ହେଲି, ଛୋଟ ଛୁଆ ହେଇଗଲି, ସେତେବେଳେ ଯୋଉ ମୋ ଅବସ୍ଥା, ମୁଁ ଯୋଉ ଘଣ୍ଟା ଘଣ୍ଟି କରିକି ରହିଲି, ସେଇଠି ଆଉ ମୁଁ କରିପାରିଲିନି। ଭାଗବତରେ ଆପଣ ଆମମାନେ ଦେଖିଛନ୍ତି ଅଲରେଡି, ତୃତୀୟ ସ୍କନ୍ଦରେ କପିଳ ମୁନି ଦେବହୂତିଙ୍କ ପ୍ରସଙ୍ଗରେ ନିଜେ କପିଳ ମୁନି ଜନ୍ତୁ ଜୀବାତ୍ମାର ଅବସ୍ଥା ବର୍ଣ୍ଣନ କରୁଛନ୍ତି। କାଲି ଯୋଉଟା ମୁଁ ଆପଣଙ୍କୁ କହିଥିଲି କି ଗର୍ଭରେ ରହିଲେ ଜୀବାତ୍ମାର କଣ ଅବସ୍ଥା ହୁଏ, ତାକୁ ବର୍ଣ୍ଣନ କରୁଛନ୍ତି 31 ଅଧ୍ୟାୟରେ। କଣ ଜଷ୍ଟ ଆପଣଙ୍କୁ ଇଙ୍ଗିତ କରେଇ ଦଉଛି। ପ୍ରଭୁ, ମୁଁ ଏ ସଂସାରର ଅନ୍ଧକାର କୂପକୁ ମୁଁ ଆସିବା ପାଇଁ ଚାହୁଁନି, କାରଣ ଆପଣଙ୍କର ମାୟା ମତେ ବାନ୍ଧି ଦଉଛି। ମୁଁ କେମିତି ଯଦି ଆସିବି ଏ ସଂସାର ଆପଣଙ୍କୁ ପାଇବି, ବା ସେଇଟା ହିଁ ମୋର ଲକ୍ଷ୍ୟ। ଅତ୍ୟନ୍ତ ବ୍ୟାକୁଳ ହେଇକି ମୁଁ ଆପଣଙ୍କୁ ଡାକିଛି ପ୍ରଭୁ। ଭାଗବତର ବର୍ଣ୍ଣନା। ଏବଂ ଯେତେବେଳେ 10 ମାସ ହେଇଯାଉଛି, ମାର ରକ୍ତ ମୂଳରେ ଲଟପଟ ହୋଇ ଶିଶୁର ବିଷ୍ଠାର କୀଟ ଛଟପଟ ହଉଥାଏ। ଗର୍ଭବାସ ସମୟରେ ମଧ୍ୟ ଜ୍ଞାନ ନଷ୍ଟ ହେଇଯାଇଥାଏ। ରୋରୁୟତି ଗତେ ଜ୍ଞାନେ ବିପରୀତମ ଗତି ଗତଃ। ବିପରୀତ ଗତି ହେଇକି ମୁଁ ବାରମ୍ବାର ଜୋରରେ ଜନ୍ମ ହେଲା ପରେ ମୁଁ କାନ୍ଦେ। ସେଇ ଜୀବକୁ ଲୋକ ଶିଶୁ ଅବସ୍ଥାରେ ଅପବିତ୍ର ଖଟରେ ଶୁଆଇ ଦେଇଥାନ୍ତି, ଜନ୍ତୁମାନେ ଆସି କାମୁଡନ୍ତି। ନେଶ କଣ୍ଡୁୟନେ ଅଙ୍ଗାନାଶମ ଅନୁତ୍ଥାନ ଚେଷ୍ଟନେ, ମୁଁ ଉଠି ମଧ୍ୟ ପାରେ ନାହିଁ। ଏସବୁ ଅବସ୍ଥା। ସେଥିପାଇଁ ମୁଁ ଧ୍ୟାନ କରିପାରିଲିନି ପ୍ରଭୁ। ସକାଳେ ମାନେ ପିଲାବେଳେ ମୋର ଏଇ ଅବସ୍ଥା ହେଲା। ତ ଦ୍ୱିତୀୟ ଶ୍ଲୋକରେ ବାଳକ ଅବସ୍ଥାରେ ମୋର ଅସୁବିଧା। ଠିକ ଅଛି। ତାପରେ ନା ତାପରେ ହଉଛି ମୋର ତୃତୀୟ ବର୍ତ୍ତମାନ ଶ୍ଲୋକ। ବାଳକ ଅବସ୍ଥାରେ ଠିକ ଅଛି, ଛାଡ଼ିଦେଲି। ବାଲସ୍ତାବତ କ୍ରୀଡ଼ା ଶକ୍ତ, ବୃଦ୍ଧସ୍ତାବତ ଚିନ୍ତାସକ୍ତ। और युवावस्था युवती आसक्त, ତରୁଣସ୍ତାବତ ତରୁଣୀ ସକ୍ତ, ବୃଦ୍ଧସ୍ତାବତ ଚିନ୍ତାସକ୍ତ, ପରମେ ବ୍ରହ୍ମଣି କୋପି ନ ସକ୍ତ। ଭଗବାନ କହୁଛନ୍ତି, ତୁ ଯେତେବେଳେ ୟଙ୍ଗ ଥିଲୁ, ୟଙ୍ଗ ସମୟରେ ବହୁତ କିଛି କରିପାରିଥାନ୍ତୁ ନା। କାଲି ଜଣେ ଯେମିତି କହିଲେ, ସ୍ୱାମୀଜୀ, ଆମକୁ ପିଲା ବେଳକୁ ଏସବୁ ଜ୍ଞାନ ଦରକାର ଥିଲା ନା। ଦେଖନ୍ତୁ, ପିଲା ବେଳୁ ଯୋଉ ଜ୍ଞାନଟା ହେଇନି, ଆପଣ ପାଇନାହାନ୍ତି, ସେତେବେଳେ ସଂସ୍କାର ନଥିଲା। ପୁଣ୍ୟ ଯେତେବେଳେ ହୁଏ ଜ୍ଞାନ ମିଳେ। ପୁଣ୍ୟ ଏଇ ଦିନ ଠାରୁ ଷ୍ଟାର୍ଟ ହେଇଛି, ଯେତେବେଳେ ଆପଣ ଶୁଣୁଛନ୍ତି ଏବଂ ପରିବର୍ତ୍ତନ ହଉଛନ୍ତି। ପିଲାବେଳୁ ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କର ବାପା ମା, ପରିବାର ସଂସ୍କାର ଦରକାର ଥିଲା। ଆଚ୍ଛା, ପିଲାବେଳକୁ ମଧ୍ୟ ଆପଣଙ୍କୁ ଗୋଟେ ମାଧବାନନ୍ଦ ଭଳିଆ ଗୋଟେ ଗୁରୁତ୍ୱ ବି ମିଳିବା ଦରକାର ନା, ତେବେ ଯାଇକି ଆପଣ କରିପାରିଥାନ୍ତେ। ତେଣୁ we should not bother, ଚିନ୍ତା କରିବା ଉଚିତ ନୁହଁ। ଯେବେ ମିଳିଗଲା ଜ୍ଞାନ, ବାସ୍, ସେଇଟା ହିଁ ଶ୍ରେଷ୍ଠ। କେତେ ସୁନ୍ଦର ଶୈଳୀରେ ବର୍ତ୍ତମାନ କହୁଛନ୍ତି 3 ନମ୍ବରରେ। ପଢିବା ଶ୍ଲୋକ, ତାପରେ ଦେଖିବା। ଯାହା ପାଖରେ ବହି ଅଛି ଦେଖନ୍ତୁ କଣ। ପ୍ରୌଢୋହಂ ୟୌବନସ୍ଥୋ ବିଷୟ ବିଷଧରୈଃ।
ପ୍ରୌଢୋହಂ ୟୌବନସ୍ଥୋ ବିଷୟ ବିଷଧରୈଃ।
ପଞ୍ଚଭିର୍ମର୍ମସନ୍ଧୌ।
ପଞ୍ଚଭିର୍ମର୍ମସନ୍ଧୌ।
ନଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ।
ନଷ୍ଟୋ ନଷ୍ଟୋ ବିବେକ ସୁତଧନ ଯୁବତୀ।
ସ୍ୱାଦ ସୌଖ୍ୟେ ନିଷଣ୍ଣଃ।
ସ୍ୱାଦ ସୌଖ୍ୟେ ନିଷଣ୍ଣଃ।
ଦୈବୀ ଚିନ୍ତା ବିହୀନಂ ମମ ହୃଦୟ ମହଃ।
शैवे चिन्ताविहीनं मम हृदयमः।
ମାନଗର୍ବାଧିରୂଢ଼ಂ।
मानगर्वाधिरूढम्।
କ୍ଷନ୍ତଭ୍ୟୋ ମେ ପରାଧ ଶିବ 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 ଭୋଃ।
क्षन्तव्यो मे पराध शिव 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 भो।
ଶ୍ରୀ ମହାଦେବ ଶମ୍ଭୋ।
श्री महादेव शम्भो।
ଯୌବନ ଅବସ୍ଥାରେ ଗୋଟେ ହଉଛି ବାଲ୍ୟ ଅବସ୍ଥା, ପୌଗଣ୍ଡ ଅବସ୍ଥା। ଭାଗବତରାମ ଭଗବାନ କୃଷ୍ଣଙ୍କର ପୌଗଣ୍ଡ ମାନେ 6 ବର୍ଷ ଯେତେବେଳେ ହେଇଯାଏ, କିଶୋର ଅବସ୍ଥା ଯାକୁ ଟିନ୍ ଏଜର୍ସ କହନ୍ତି, ଟିନ୍ 13 14, ଇଏ ତାକୁ କୁହନ୍ତି କିଶୋର ଅବସ୍ଥା। ଫେର ତାପରେ ଯେତେବେଳେ 20 ହେଇଯାଏ, ଅଧିକାର ହେଇଯାଏ ଭୋଟ, ଡ୍ରାଇଭିଂ ଲାଇସେନ୍ସ 18 20 ସବୁ ହେଇଯାଏ, ସେତେବେଳେ ସେ ଯୌବନ ହେଇଯାଏ, ଯୁବକ। ଆଚ୍ଛା, ଯୌବନ ଅବସ୍ଥାରେ ତ ତମେ କରିପାରିବ, ଶକ୍ତି ଅଛି, ପିଲାବେଳେ ସିନା କରିପାରିଲନି। ତ କହୁଛନ୍ତି ଯୌବନସ୍ଥ ବିଷୟ ବିଷଧରୈ। ଏ ଯୋଉ ବିଷୟ ନା, ଏ ବିଷୟ ଦ୍ଵାରା ମୁଁ ଘାଣ୍ଟି ହେଇଗଲି। ବିଷୟ ବିଷଧରୈ, ବିଷଧର, ବିଷକୁ ଯିଏ ଧାରଣ କରୁଛି, ବିଷକୁ କିଏ ଧାରଣ କରୁଛି? ସାପ। ତ ସର୍ପରେ, ସର୍ପ ପାଖରେ ଗୋଟେ କାପାସିଟି ଅଛି ମାରିବା ପାଇଁ, ତ ବିଷୟ ପାଖରେ ମଧ୍ୟ ଗୋଟେ କାପାସିଟି ଅଛି ମାରିବା ପାଇଁ। ଆଚ୍ଛା, ସର୍ପ ତ ଗୋଟିଏ, ବିଷୟ କିନ୍ତୁ ପାଞ୍ଚ ପାଞ୍ଚ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ, ସର୍ପ ଯେ ପର୍ଯ୍ୟନ୍ତ ଆପଣଙ୍କୁ ମାରିନି, ଟଚ କରିନି, ତାର ବିଷୟ ଆସିବନି, ପ୍ରଭାବ ପଡିବନି। ସେ ଯଦି ଯାଉଛି, ତା ବାଟରେ ଯାଉଛି, ଆପଣଙ୍କୁ ଦେଖିଲା ମଧ୍ୟ କିଛି ହବନି, ଫୁତ୍କାର କରିକି କାଟିବାକୁ ପଡିବ। କିନ୍ତୁ ବିଷୟଟା ସିଏ ତାର ଅଛି, ଆମେ ଦେଖିଲା ମାନେ ପ୍ରଭାବିତ ହେଇଯାଉଛୁ। ମାନେ ବିଷୟ ବିଷ ଠାରୁ ଆହୁରି ସାଂଘାତିକ। ବିଷୟମ କିମ ବିଷବତ୍ ତୁଲ୍ୟ। ଆଚ୍ଛା, ସର୍ପ ଗୋଟିଏ, କିନ୍ତୁ ଇଏ କେତେ ନା ଇଏ ହଉଛି ପଞ୍ଚଭିର ମର୍ମ ସନ୍ଧୁ, ପାଞ୍ଚଟା। ଆଉ ମାରୁଛି ମଧ୍ୟ ମର୍ମ ସନ୍ଧୁ, ମର୍ମ ସନ୍ଧିରେ ସେ ମାରି ଦଉଛି। ପାଞ୍ଚଟା ବିଷୟ: ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। ଆଉ ଗୋଟେ ଗୋଟେ ବିଷୟ ପାଇଁ ଉଦାହରଣ ଦଉଛନ୍ତି ବିବେକ ଚୂଡ଼ାମଣି ଶଙ୍କରାଚାର୍ଯ୍ୟ। କଣ ଉଦାହରଣ କହୁଛନ୍ତି? କୁରଙ୍ଗ। କୁରଙ୍ଗ ମାନେ ହରିଣ। ହରିଣ ଶବ୍ଦ ଯୋଗୁ ସିଏ ଫସିଯାଏ। କେମିତି? ଜଙ୍ଗଲରେ ହରିଣକୁ ଧରିବା ପାଇଁ ହେଲେ ବଂଶୀ ବଜାଯାଏ। ଯେତେବେଳେ ବଂଶୀ ବଜାଯାଏ, ହରିଣ ଟିକେ ବହୁତ ଚଞ୍ଚଳ ଜୀବ, ହରିଣ, ମାଙ୍କଡ। ରାବଣ ସେଥିପାଇଁ କହିଲା ମାରିଚ, ତୁ ହରିଣ ହେଇକି ଯା ଆଉ ରାମକୁ ଅଲଗା ନେଇଯିବ। ତ ସେ ବड़ा ସୁନ୍ଦର ପ୍ୟାରା ହରିଣ ହେଲା, ଗୋଲ୍ଡେନ ଡିୟର ହେଲା। ମାତା ସୀତା ଆସକ୍ତି ହେଇଗଲେ। ତ ହରିଣକୁ ଧରିବା ପାଇଁ ଇଏ ଗୋଟିଏ ମେଥଡ କରାଯାଏ। କଣ? ଶବ୍ଦ, ଟ୍ୟୁନ, ବଂଶୀ ଶବ୍ଦ ସ୍ୱରରେ ସେ ତାର କାନଟା ଟେକି ହେଇଯିବ, ସେ ଶୁଣିବ, ପାଖକୁ ପାଖକୁ ଆସିବ, ବାସ ଧରା ପଡିଯାଏ। ତ ହରିଣ ଶବ୍ଦ ବିଷୟ ଦ୍ଵାରା ଫସିଯାଏ। କୁରଙ୍ଗ। ମାତଙ୍ଗ, ମାତଙ୍ଗ ମାନେ ହାତୀ। ହାତୀ ଏବେ ଆମେ ଶ୍ରୀଲଙ୍କା ଯାଇଥିଲୁ ତ ହାତୀର ଏଲିଫେଣ୍ଟ ହିଁ ଜୁ ଅଛି କଲମ୍ବୋରେ। ଆଉ ସାଉଥ ଆଫ୍ରିକା ଯେତେବେଳେ ଯାଇଥିଲୁ, ମାସାଇ ମାରା, ଅନେକ ହାତୀ ଦେଖିଛୁ। ପୁରୀ ଗଜପତି ମହାରାଜାଙ୍କ ସହିତ ମୁଁ ବାଲେଶ୍ୱରରେ ଯୋଉ ଅଛି ମେଘାରଣ୍ୟ, ମେଘାସନ, ସେଇଟା ମଧ୍ୟ ଯାଇଥିଲୁ, ଦେଖିଛୁ ଅନେକ ହାତୀ, ବଢିଆ ବଢିଆ ଏକ୍ସପିରିଏନ୍ସ। ତେଣୁ ହାତୀଟା ଧରା କେମିତି ପଡେ? ସ୍ପର୍ଶ ଦ୍ଵାରା। ହାତୀକୁ ଧରିବା ପାଇଁ ଶିକାରୀ ମାନେ, ଗାଁର ଲୋକମାନେ ଗୋଟେ ମାଇ ହାତୀ ତିଆରି କରନ୍ତି, କାଠର ବା କାଗଜ ପତ୍ରର ସେଟିଂ କରିକି ତିଆରି କରିଦେଇଥାନ୍ତି ଗୋଟେ ମୂର୍ତ୍ତି, ଗୋଟେ ଆକାର, ଏବଂ ରଖିଦିଅନ୍ତି। ତା ତଳେ ଗୋଟେ ମଞ୍ଚଟିଏ ତିଆରି କରି ଗାତଟି ଥାଏ ଏବଂ ଏଇ ଯୋଉ କାଗଜରେ ତିଆରି ଇଏ ହାଲକା, ବାସ୍ ମାଇ ହାତୀକୁ ଦେଖିକି ପୁରୁଷ ହାତୀ ସ୍ପର୍ଶର ଭାବନାରେ ଆସିଯାଏ। ଯେତେବେଳେ ଛୁଇଁବା ପାଇଁ ଚାହିଁବ, ତଳେ ପଡିଗଲା। କାରଣ ସେଟା ସେମିତି ଭାଡି ତିଆରି ହେଇଥାଏ ମଞ୍ଚା, ତା ତଳେ ଗାତ, ଏବଂ ସେ ଜାଣିପାରେନି, ପଡିଗଲା। ତେଣୁ ସ୍ପର୍ଶର ଲୋଭରେ, ସ୍ପର୍ଶର ଭାବନାରେ ଥିବାରୁ, ସ୍ପର୍ଶ ଯୋଗୁ ଇଏ ଗଲା। କୁରଙ୍ଗ ମାତଙ୍ଗ ପତଙ୍ଗ। ବର୍ତ୍ତମାନ ଦିୱାଲି, ଦୀପାବଳି ବେଳେ ଦେଖିବେ ଅନେକ ପତଙ୍ଗ ସବୁ ମରିଥିବେ। ସେଥିପାଇଁ ଯୋଉ ବାଣ ଫାଣ ଫୁଟାଯାଏ ନା, ସେଇ ସମୟରେ ବହୁତ କୀଡ଼ା ମକଡ଼ା ସବୁ ମରନ୍ତି। ତ ଇଏ ଆଲୋକ ପ୍ରକାଶକୁ ଦେଖିକି ସେ ରୂପମ ରୂପାଶକ୍ତି କିଏ? ପତଙ୍ଗ। ମୀନ, ମୀନ ମାନେ ମାଛ। ଯେଉଁମାନେ ଗାଁ ଗହଳିରେ ଥିବେ, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଲକାତା ଉପକୂଳବର୍ତ୍ତୀ ଯୋଉ ପସନ୍ଦ ଥିବ ବା ନଦୀ ଥିବ, ଗଡ଼ିଆ ଥିବ, ଗଡ଼ିଆ, ତାଲାବ, ଏଇ ବନସିକ ଦ୍ଵାରା ମାଛ ଧରନ୍ତି। ସେ ଗୋଟେ ବଡ ସୁନ୍ଦର ଷ୍ଟାଇଲ, ଯାହାକୁ ଇଣ୍ଟରେଷ୍ଟ ଥାଏ, ଝୁକାବ ଥାଏ, ସେ ପୁରା ଗୋଟେ ଧ୍ୟାନ ଭଳିଆ ଲାଗୁ ବସ୍ ଧରିକି ବସିଥିବେ କେତେ ସମୟ, ଆଉ ତାଙ୍କ ଅନୁଭବ ହବ କି ଭାରି ହେଇଗଲା, କାରଣ ସେ ଆସିଛି ମାଛଟା, ଦେନ୍ ଉଠେଇଦେବେ। ସ୍ୱାମୀଜୀ, ଆପଣ ବି ଧରିଛନ୍ତି କି? ଏମିତି କରୁଛନ୍ତି? ଏଇ ଜଷ୍ଟ ଦେଖିକି କରୁଛି, ମୁଁ କେବେ ଧରିନି। ଆପଣମାନଙ୍କ ଭିତରୁ କିଏ ଯଦି ଧରିଥିବେ ହେଲା। ତେଣୁ ମାଛଟା ଧରା କେମିତି ପଡିଲା? ରସ, କାରଣ ସେଠି ଖାଦ୍ୟ ରଖାଥିବ ମାଛ ପାଇଁ, ସେ ସେଇ ଖାଦ୍ୟ ପାଇଁ ପଳେଇଯିବ। ତ ରସ, ଜିହ୍ୱା ଲାଳସା। ଆଉ ଗୋଟେ ରହିଲା ଭୃଙ୍ଗା। ଭୃଙ୍ଗା ମାନେ ମଧୁମକ୍ଷୀ। ମଧୁମକ୍ଷୀ କୋଉଟାରେ ହେଲା? ଗନ୍ଧ, ପୁଷ୍ପ, ଗୋଲାପ ଫୁଲ, ବିଶେଷ କରିକି ପଦ୍ମ ଫୁଲ, ଅନ୍ୟାନ୍ୟ ବହୁତ ସୁନ୍ଦର ସୁଗନ୍ଧିତ ଫୁଲ। ଯୋଉଠି ଫୁଲ ବେଶୀ ଥିବ ନା, ସେଠି ନିଶ୍ଚୟ ମହୁମାଛି କରିଥିବ, ବସା କରେଇଥିବ, ଫେଣ ହେଇଯାଇଥିବ। ତେଣୁ ଏଇ ଯୋଉ ଭୃଙ୍ଗା ମଧୁମକ୍ଷୀ ଗନ୍ଧ ଦ୍ଵାରା କେମିତି ସ୍ୱାମୀଜୀ, ଗନ୍ଧ ଦ୍ଵାରା କେମିତି ହେଲା ନା, ସେ ବର୍ତ୍ତମାନ ସନ୍ଧ୍ୟା ହେଇନି, ସୂର୍ଯ୍ୟ ଅସ୍ତ ହେଇନି, ସେ ଗଲା, ସେ ମଜା ଲାଗିଲା ତାକୁ, ସେ ରହି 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 ପିଉଛି ପିଉଛି, ବାସ୍ ଫୁଲଟା କଣ ହେଇଗଲା? ବନ୍ଦ ହେଇଗଲା, ସନ୍ଧ୍ୟା ହେଇଗଲା। ତାପରେ କିଏ ଆସିକି ନେଇଗଲା ଫୁଲଟାକୁ, ମରିଗଲା ସେ। ବା ପୁରା ସାରା ରାତିରେ ଯେତେବେଳେ ରହିଲା, ଶ୍ୱାସ ନିଶ୍ୱାସରେ ରୁଦ୍ଧ ହେଇକି ମରିଗଲା।
କହୁଛନ୍ତି, କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାଃ ଶବ୍ଦାଦିଭି ପଞ୍ଚଭିରେବ ପଞ୍ଚ ପଞ୍ଚତ୍ୱମ ଆପୁଃ ସ୍ୱଗୁଣେନ ବଦ୍ଧାଃ। କୁରଙ୍ଗ ମାତଙ୍ଗ ପତଙ୍ଗ ମୀନ ଭୃଙ୍ଗାଃ ନରଃ ପଞ୍ଚଭି ରଞ୍ଚିତ କିମ୍। କହୁଛନ୍ତି, ଗୋଟିଏ ଗୋଟିଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ଗୋଟିଏ ଗୋଟିଏ ଦ୍ଵାରା, ସ୍ୱଗୁଣେନ, ଗୋଟିଏ ଗୋଟିଏ ଗୁଣ ଦ୍ଵାରା, ଗୋଟିଏ ଗୋଟିଏ ବିଷୟର ଗୁଣ ଦ୍ଵାରା ଆସକ୍ତି ହେଇଯାଆନ୍ତି। ହରିଣ ଆସକ୍ତି ହେଲା ଶବ୍ଦରେ, ହାତୀ ଆସକ୍ତି ହେଲା ସ୍ପର୍ଶ, ପତଙ୍ଗ କୀଟ ଆସକ୍ତି ହେଲା ରୂପ, ମୀନ ଆସକ୍ତି ହେଲା, ମୀନ ମାନେ ମାଛ, ମାଛ ଆସକ୍ତି ହେଲା ରସ, ଆଉ ମଧୁମକ୍ଷୀ ମହୁମାଛି ଆସକ୍ତି ହେଲା ଗନ୍ଧ। ତ ଯୋଉ ମନୁଷ୍ୟ ପାଞ୍ଚଟି ଇନ୍ଦ୍ରିୟ ଦ୍ଵାରା ଆସକ୍ତି ହେଇଯାଆନ୍ତି, ପଞ୍ଚଭି ମାନେ ପାଞ୍ଚଟା ବିଷୟ ଯୋଗୁ ଇନ୍ଦ୍ରିୟ ଆକର୍ଷିତ ହେଇଯାଏ, ତାର ଆଉ ଅବସ୍ଥା କଣ ହବ? ନରହ ପଞ୍ଚଭି ରଚିତମ କିମ୍ ପ୍ରୌଢ଼ୋହಂ ଯୌବନସ୍ଥୋ ବିଷୟ ବିଷଧରୈଃ ପଞ୍ଚଭିର୍ମର୍ମ ସନ୍ଧୌ ଦଷ୍ଟୋ ନଷ୍ଟ। ଭଗବାନ କହିଥିଲେ, ମୁଁ ତତେ କହିଥିଲି ପରା ଯୁବକ ଅବସ୍ଥାରେ ତୁ ପର କରିବୁ, ତୁ ବର୍ତ୍ତମାନ କଣ କଲୁ? ନା ଆଜ୍ଞା, କଣ କରିବି? ଦଷ୍ଟୋ ନଷ୍ଟୋ ବିବେକ, ଏ ବିବେକ ଆଜ୍ଞା ମୋର ନଷ୍ଟ ହେଇଗଲା। ମୋର ବିବେକ ବଢିବା କଥା ସେଇ ସମୟରେ, କିନ୍ତୁ ଏଇ ବିଷୟ ଯୋଗୁଁ ମୋର ବିବେକ ଆଉ ବିଚାର ହେଇପାରୁନି, ବିବେକ ମୋର ନଷ୍ଟ ହେଇଗଲା, ମୁଁ ବିଚାର କରିପାରୁନି। ଦେଖନ୍ତୁ, ତିନି ପ୍ରକାର ମେଥଡ। ବୁଦ୍ଧି ଭିତରେ ଗୋଟେ କାପାସିଟି ଅଛି ବିଚାର କରିବା ପାଇଁ। ବୁଦ୍ଧିର କାମ କଣ? ବିଚାର କରିବା। ମନ ଭିତରେ ଭାବନା ଆସୁଛି, ଭାବନା ନାମ ପ୍ରବାହ ମନଃ, ଆଉ ବୁଦ୍ଧି ଭିତରେ ବିଚାର ଆସୁଛି, ବିବେକ। ଏ ଯୋଉ ବୁଦ୍ଧିର ନା ତିନି ପ୍ରକାର କାପାସିଟି ଥାଏ ବିଚାର ବିଷୟ। ଗୋଟେ ହଉଛି ବିଚାର, ଆଉ ଗୋଟେ ହଉଛି ଅବିଚାର। ଯଦି ବୁଦ୍ଧି ବିଚାର କଲା ନାହିଁ, ତାକୁ କୁହନ୍ତି ଅବିଚାର। ଯଦି ବୁଦ୍ଧି ବିଚାର କଲା, ତାହେଲେ ବିଚାର। ଆଉ ଗୋଟେ କଣ? ଭ୍ରାନ୍ତ ବିଚାର, ଗଲତ ବିଚାର, ରଙ୍ଗ ବିଚାର, ଥିଙ୍କିଂ। ବିଚାରକୁ କୁହନ୍ତି ଥିଙ୍କିଂ। ଥିଙ୍କିଂ ବିଷୟରେ ଗୁରୁଦେବ କହୁଛନ୍ତି ତିନିଟା ମେଥଡ। ଗୋଟେ ହଉଛି ରାଇଟ ଥିଙ୍କିଂ, ଆଉ ଗୋଟେ ହଉଛି ରଙ୍ଗ ଥିଙ୍କିଂ, ଆଉ ତା ପୂର୍ବରୁ ହଉଛି ନୋ ଥିଙ୍କିଂ। ନୋ ଥିଙ୍କିଂ ହଉଛି ଅବିଚାର। ସମ୍ୟକ ବିଚାରକୁ ରାଇଟ ଥିଙ୍କିଂ କହ। ଏଣୁ ଭଗବାନ ବୁଦ୍ଧଦେବ ସମ୍ୟକ ସାଧନା କହିଲେ, ଅଷ୍ଟ ସମ୍ୟକ ସାଧନା। ଯେମିତି ଯୋଗ ଦର୍ଶନରେ ପତଞ୍ଜଳି କହିଲେ ଅଷ୍ଟ ମାର୍ଗ, ଅଷ୍ଟାଙ୍ଗ ଯୋଗ, ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଇଏ ହଉଛି ଅଷ୍ଟାଙ୍ଗ ଯୋଗ। ସେମିତି ଭଗବାନ ବୁଦ୍ଧଦେବ କହିଲେ ଅଷ୍ଟାଙ୍ଗ ଅଷ୍ଟ ସମ୍ୟକ ସାଧନା। ସମ୍ୟକ ସାଧନା ମାନେ କଣ? ସମ୍ୟକ ସାଧନାର ଅର୍ଥ ଭଲ ଭାବେ, ସମ୍ୟକ ମାନେ ଆପ୍ରୋପ୍ରିଏଟ, ସମ୍ୟକ ମାନେ ଭଲ ଭାବେ, ସମ୍ୟକ ରୂପେଣ, ସମ୍ୟକ ବ୍ୟାୟାମ, ସମ୍ୟକ ବିଚାର, ସମ୍ୟକ ଆହାର, ୟାକୁ କୁହନ୍ତି। ସମ୍ୟକ ମାନେ ଭଲ, ସମ୍ୟକ ସଂୟମ। ଠିକ ଯୋଉ ବି ଆଠଟା ସେ ବାଣ୍ଟି ଦେଲେ, ସେ ଭିତରେ ଗୋଟେ ବିଚାର ଅଛି, ସମ୍ୟକ ବିଚାର। ଆମ ଭିତରେ ବିଚାର ହିଁ ହଉନି। ସେଥିପାଇଁ ଶାସ୍ତ୍ରରେ ବା ଏଜୁକେସନରେ ଦେଖିବେ ବହୁତ ସମୟ ପ୍ରବଚନ ହୁଏନି। ଷ୍ଟାର୍ଟିଂରେ ଦେଖିବେ ଯୋଉ ସ୍କୁଲ ବି ନର୍ସରୀ, ପ୍ରି ନର୍ସରୀ ଯୋଉ କହନ୍ତି, ବାସ୍ 2 ଘଣ୍ଟା ପାଇଁ ପଠାନ୍ତି। ଛୁଆ 2 ଘଣ୍ଟା ଯଦି ଖେଳିକି ପଳେଇ ଆସିଲା, ହେଇଗଲା ତାର ସ୍କୁଲ। କାରଣ ସେ ବସିପାରିବନି, ବେଶୀ ରହିପାରିବନି। ପିରିୟଡ ମଧ୍ୟ ଦେଖନ୍ତୁ 40 ମିନିଟ ରହୁଛି। ଟିକେ ବଡ ବଡ ହେଇଗଲା ପରେ 50 ମିନିଟ, ଘଣ୍ଟାଟେ ଖଣ୍ଡ ହଉଛି।
ଏ ଉପନିଷଦ ମଧ୍ୟ ଆପଣ 2-3 ଘଣ୍ଟା ଲଗାତାର ଶୁଣିବେ, ବଡ ଡିଫିକଲ୍ଟ, କାରଣ ବିଚାର କରିବା ପାଇଁ କାପାସିଟି ନାହିଁ। ନୋ ଥିଙ୍କ, ଅବିଚାର। ସେକେଣ୍ଡ ହଉଛି କଣ? ବିଚାର। ଥାର୍ଡ ହଉଛି କଣ? ରଙ୍ଗ ବିଚାର। ସାଧାରଣତଃ ନୋ ବିଚାର ହୁଏ, ଅବିଚାର। ଯଦି ଅବିଚାର ନାଇଁ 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 ବିଚାର କର ବୋଲି କୁହାଯାଏ, ତାର ରଙ୍ଗ ବିଚାର କରୁ, ସମ୍ୟକ ବିଚାର ହୁଏନି। ଆଉ ରଙ୍ଗ ବିଚାର, ଗଲତ ବିଚାର ହୁଏ। ସମ୍ୟକ ବିଚାର ହିଁ ଶ୍ରେଷ୍ଠ। ଆଚ୍ଛା, ବର୍ତ୍ତମାନ ରାମଚରିତ ମାନସରେ ତିନୋଟି ଲକ୍ଷଣ ଦେଖିବା, ତିନୋଟି ଚରିତ୍ର। ସୁଗ୍ରୀବ କଣ ବିଚାର କରୁଥିଲେ କିନ୍ତୁ କର୍ମ କରୁନଥିଲେ, କର୍ମହୀନ ବିଚାର, କିଷ୍କନ୍ଧା କାଣ୍ଡ। ଲଙ୍କା କାଣ୍ଡରେ କଣ ହେଇଛି? ବିଚାରହୀନ କର୍ମ ରାବଣ। ତେଣୁ ଲଙ୍କା କାଣ୍ଡରେ ବର୍ଣ୍ଣନ ରାବଣର ବିଷୟରେ ବିଚାରହୀନ କର୍ମ। କିଷ୍କନ୍ଧା କାଣ୍ଡରେ ସୁଗ୍ରୀବଙ୍କର କର୍ମହୀନ ବିଚାର। ବାସ୍ ବିଚାର କରି ଭଗବାନଙ୍କୁ ମଧ୍ୟ କହୁଛନ୍ତି, ପ୍ରଭୁ ମୁଁ ବିଚାର କରି ବିଚାର କରୁଥିଲି, କିନ୍ତୁ ଦେଖିଲା ବେଳକୁ କରୁନଥିଲେ, ସେ କିଛି ଆକ୍ସନ ନେଇନାହାନ୍ତି। ସ୍ୱାମୀଜୀ କିଷ୍କିନ୍ଧ୍ୟା କାଣ୍ଡ କହିଦେଲେ, ଲଙ୍କା କାଣ୍ଡ କହିଦେଲେ, ମଝିରେ ତ ସୁନ୍ଦରକାଣ୍ଡ ରହିଲା ନା। ହଁ, ସୁନ୍ଦରକାଣ୍ଡରେ ହନୁମାନଙ୍କର ହଉଛି ବିଚାର ସହିତ କର୍ମ, ସବିଚାର କର୍ମ। ହନୁମାନ ପରଫେକ୍ଟ। ସେ ଯାହା କରୁଛନ୍ତି ସୁମିରି ନରହରି ଅବ୍ୟର୍ଥ ବାନା, ଭଗବାନଙ୍କୁ ସ୍ମରଣ କରିକି ସେ ଯାଉଛନ୍ତି, ଯେମିତି ଗୋଟେ ଅବ୍ୟର୍ଥ ବାଣ ଯାଏ ସେମିତି ତାଙ୍କର। ଏଣୁ ଆମ ଜୀବନରେ ବିବେକ ହବା ଦରକାର, କାରଣ ଯୌବନ ଅବସ୍ଥାରେ ବିବେକ ହଉନି। ଯୌବନ ଅବସ୍ଥାରେ, ଯୁବ ଅବସ୍ଥାରେ ଜୋଶ ଅଛି, କିନ୍ତୁ ଜୋଶ ସହିତ ହୋଶ ହେବା ଦରକାର। ଜୋଶ ସହିତ ବେହୋଶ, ହୋଶ ନାହିଁ, ବେହୋଶ ହେଇଗଲା। ଦଷ୍ଟ ନଷ୍ଟ ଯୌବନ ବିବେକ ସୁତ ଧନ ଯୁବତୀ। ମନୁଷ୍ୟ ନା ସୁତ ଧନ ଯୁବତୀ ସ୍ୱାଦ ସୌଖ୍ୟେ ନିସନ୍ନ, ସୁଖ ଧନ ଯୁବତୀ ଆଦି ସୁଖରେ ନିସନ୍ନ, ବ୍ୟସ୍ତ ହେଇଥାଏ। କହୁଛନ୍ତି ମନୁଷ୍ୟ ଭିତରେ ନା ପାଞ୍ଚଟି ବିଘ୍ନ ଥାଏ। ଭକ୍ତି କଣ୍ଟକା କହେ, ଜାତି ବିଦ୍ୟା ମହତ୍ୱಂ ଚ ରୂପ ଯୌବନମ ଏବ ଚ ୟତ୍ନେନ ପରିତ୍ୟଜ୍ୟ ପଞ୍ଚେତେ ଭକ୍ତି କଣ୍ଟକା। ଭକ୍ତିର ଇଏ କଣ୍ଟା, କଣ୍ଟକା ମାନେ କଣ୍ଟା। କଣ? ଜାତି, ମୁଁ ବହୁତ ବଡ ଜାତିର। ବିଦ୍ୟା ଜାଣିଛ, ମୁଁ ବହୁତ ପାଠ ପଢିଛି। ମହତ୍ୱମ, ମୋର ବହୁତ ମହତ୍ଵ ଅଛି। ରୂପ, ମୋର ରୂପ, I am ବହୁତ ସୁନ୍ଦରୀ, ବିଶ୍ୱ ସୁନ୍ଦରୀ। ଯୌବନ, ଯୌବନ ୟୋଥେଇ, ଯୋଉଟା ଯୌବନ ଅବସ୍ଥା ମଧ୍ୟ ସାଂଘାତିକ। ପଞ୍ଚୈତେ ଭକ୍ତି କଣ୍ଟକା। ତେଣୁ ପ୍ରଭୁ ମୁଁ ଆପଣଙ୍କୁ ଧ୍ୟାନ କରିପାରିଲିନି। ସୁତ ଧନ ଯୁବତୀ ସ୍ୱାଦ ସୌଖ୍ୟେ ନିସନ୍ନ ଶୈବୀ ଚିନ୍ତା, ଭଗବାନଙ୍କର ଚିନ୍ତା କରିବା ଦରକାର। ଚିନ୍ତା ଏଇଟା ମାନେ ଚିନ୍ତନ, ଭଗବାନଙ୍କର ଚିନ୍ତନ କରିବା ଦରକାର। ମମ ହୃଦୟ ମହ, ମୁଁ ମାନ ଗର୍ବ ଅଧିରୂଢ। ମାନ କଣ? ଆତ୍ମନ ଶ୍ଲାଘନ ମାନଃ ସ୍ୱଧର୍ମ ଧ୍ୱଜିତମ ଦମ୍ଭ। ମୁଁ ମାନ ଗର୍ବ ଅଧିରୂଢ ରହିଲି, ଆପଣଙ୍କୁ ଚିନ୍ତନ କରିପାରିଲିନି। ଏଣୁ ହେ ପ୍ରଭୁ ମତେ ଆପଣ କ୍ଷମା କରିଦିଅନ୍ତୁ। କ୍ଷନ୍ତଭ୍ୟୋ ମେ ପରାଧ ଶିବ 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 ମୋହ। ଅର୍ଥାତ୍ ଏକ୍ସକ୍ୟୁଜ ଉପରେ ଏକ୍ସକ୍ୟୁଜ। ଆମେ ମାନେ ମଧ୍ୟ ଏକ୍ସକ୍ୟୁଜ କରୁଛନ୍ତି। ଯେମିତି ଆଜି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଲୋକ ହଉଥିଲେ 130 35, ଆଜି 117 ଅଛନ୍ତି। ଏବଂ ପଚାରିବେ ତମେ ଆଉ 15 ଲୋକ ଗଲେ କୁଆଡେ? ଏକ୍ସକ୍ୟୁଜ କଣ? ଆଜି ପରା ଦିୱାଲି ଥିଲା, କାଲି ଆମେ ଗାଧଉ, ଆଉ ପରା ମନା ଅଛି ସବୁ, ଦେବ ଦର୍ଶନ ନାହିଁ।
जब ଦେବ ଦର୍ଶନ ନାହିଁ ତ ଫିର ଦେବ ଶ୍ରବଣ କାହିଁକି ହବ? ଇଏ ହଉଛି ଏକ୍ସକ୍ୟୁଜ। ପରନ୍ତୁ ଶ୍ରବଣ ବେଶୀ ହେବା ଉଚିତ। ଆଉ କିଛି ତ କାମ ନାହିଁ, କିଛି କରିପାରିବନି। ତାହେଲେ ଇଭେନ ସନ୍ଧ୍ୟାବେଳେ ବି ପ୍ରବଚନ ରଖାହେଇଛି ସନ୍ଧ୍ୟାବେଳେ, କାରଣ ଗୋଟେ ଦିନ ବି ମୋ ପାଖରେ ଯଦି କମିଯିବ ମୋ ଅସୁବିଧା, କାରଣ ସିଲାବସ କମ୍ପ୍ଲିଟ ହେଇପାରିବ। 30ରେ ମତେ ସାରିକି ଇଭିନିଂ କଥା କହୁଛି, 18 ଅଧ୍ୟାୟ ଚାଲିଛି, ତେଣୁ ଇଭିନିଂରେ ବି ପ୍ରବଚନ। ଅନଲାଇନରେ ଆପଣମାନଙ୍କୁ କିଛି ଅସୁବିଧା ନାହିଁ, ଅନଲାଇନରେ ବସିକି ଆରାମରେ ଶୁଣିବେ। ସେତେବେଳେ ଗ୍ରହଣ ଚାଲିଥିବ, ବଢିଆ, କୁଆଡେ ଯିବାର ନାହିଁ। ତେଣୁ ଏଇଠି କହୁଛନ୍ତି ମୁଁ ଆଜ୍ଞା କରିପାରିଲିନି। ଭଗବାନ ଶୁଣିଲେ ଏତେ ସବୁ, ଏତେ ଅଧଘଣ୍ଟା ପର୍ଯ୍ୟନ୍ତ ଭାଷଣ ମାରିଲା ଜୀବାତ୍ମା। କହୁଛନ୍ତି ଆଚ୍ଛା, ତୁ ଯେତେବେଳେ ବୁଢା ହେଇଗଲେ, ସେତେବେଳେ ତ ବହୁତ ଅସୁବିଧା ଆଜ୍ଞା। ଯୋଉମାନେ ବୁଢା ହେଇଛନ୍ତି ଜାଣିଥିବେ, ସମସ୍ତେ ପ୍ରାୟ ବୁଢା ହେଲେଣି ଏବେ। ଏବେ ପ୍ରବଚନରେ 90% ଥିବେ, ବହୁତ କମ ୟଙ୍ଗ ଲୋକ ଥିବେ। ତେଣୁ ବୃଦ୍ଧ ବେଳକୁ ବହୁତ ଅସୁବିଧା ଆଜ୍ଞା। କଣ କଣ ଅସୁବିଧା ମୁଁ ଆପଣଙ୍କୁ ଗଣେଇ ଦଉଛି, ଲିଷ୍ଟ, ବଡ ବଡ ଲମ୍ବା ଲିଷ୍ଟ। ହଁ, କଣ କହୁଛ ଶୁଭୁନି? ଯାହା ବି ଖାଇଲେ ହଜମ ହଉନି। ବୃଦ୍ଧ ସମୟରେ ବହୁତ ମୁସ୍କିଲ। ଚଲନ୍ତୁ ଆଗ ପଢିଦବା, ତାପରେ ବିଚାର କରିବା। 4 ନମ୍ବର, ବାର୍ଦ୍ଧକ୍ୟେ ଚେନ୍ଦ୍ରିୟାଣାं ବିଗତ ଗତିମତିଃ।
वार्धक्ये चेन्द्रियाणां विकलगतिमतिः।
ଚାଧିଦୈବାଧିତାପୈଃ।
चाधिदैवाधितापैः।
ପାପୈରୋଗୈ ବିୟୋଗୈସ୍ତ୍ୱନବସିତ ବପୁଃ।
प्राप्तैरोगैः वियोगैः व्यसनकृशतनो।
ପ୍ରୌଢ଼ିହୀनं ଚ ଦୀନम्।
प्रौढिहीनं च दीनं।
ମିଥ୍ୟାମୋହାଭିଲାଷୈ ଭ୍ରମତି ମମ ମନଃ।
मिथ्यामोहाभिलाषै भ्रमति मम मनः।
ଧୁର୍ଜଟେ ଧ୍ୟାନଶୂନ୍ୟम्।
दुर्जटे ध्यानशून्यम्।
क्षन्तव्यो मे पराध ଶିବ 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 ଭୋ।
क्षन्तव्यो मे पराध शिव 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 भो।
ଶ୍ରୀ ମହାଦେବ ଶମ୍ଭୋ।
श्री महादेव शम्भो।
ଆଚ୍ଛା, ଯୌବନ ଅବସ୍ଥାରେ ତୋର ଇନ୍ଦ୍ରିୟ ଶକ୍ତ ଥିଲା, ଷ୍ଟ୍ରଙ୍ଗ ଥିଲା, କିନ୍ତୁ ଇନ୍ଦ୍ରିୟ ଚ୍ୟାନେଲାଇଜ ଅଲଗା ହେଇଗଲା, ପ୍ରାୟୋରିଟି ସଂସାର ହେଇଗଲା, ପଇସା କମାଇବା, ଅର୍ଣ୍ଣିଂ ହେଇଗଲା। ତାହେଲେ ଇଏ ବୃଦ୍ଧ ଅବସ୍ଥାରେ କଣ ହେଇଛି ଆଜ୍ଞା? ମୁଁ ଆଉ କଣ ଜାଣିଥିଲି କି ନା କଣ ହେଲା? ଇନ୍ଦ୍ରିୟର କାପାସିଟି ଗୋ ହେଲା, ଶୁଣି ପାରୁନି ଠିକ, ବସି ପାରୁନି ଠିକ। ଆଜ୍ଞା ବହୁତ ଲୋକ କହନ୍ତି ଯୋଉମାନେ, ଆରେ ଆଜିକାଲି ଛୁଆ ତ ଗୋଟିଏ ଚାମଚ ବି ଘି ଖାଇ ପାରୁନାହାନ୍ତି, ଆମେ ତ ଗୋଟେ ଗୋଟେ ଗ୍ଲାସ ପୁରା ଘି ଅଜାଡି ଦଉଥିଲୁ, ଭାତ ସହିତ ପିଇ ବି ଦଉଥିଲୁ, ପଥର ବି ହଜମ କରେଇ ଦଉଥିଲୁ, ବର୍ତ୍ତମାନ ସବୁ ଇନ୍ଦ୍ରିୟ ଗଲାଣି। ଯାହା ବି ଖାଇଲେ କଣ ଟିକେ ସନ୍ଧ୍ୟାବେଳେ ଆପଣ ଅନୁଭବ କରିଥିବେ। ଏବେ ସକାଳୁ ସକାଳୁ ଯୋଉମାନଙ୍କର ଚା ପିଇବାର ଅଭ୍ୟାସ ଅଛି ନା, ଖାଲି ଟିକେ ଚା ପିଇଲେ, ଯେ ତା ସହିତ କଣ ଟିକେ ଅଲଗା ବିସ୍କୁଟ ଖାଇଲେ, ବା ଯଦି କଣ ଟିକେ ଟିକେ ଗୋଟେ ମାନେ ମୁଠରେ ମିକ୍ସଚର ଖାଇଛନ୍ତି, ଏସିଡିଟି ଷ୍ଟାର୍ଟ। ତାକୁ କହନ୍ତି ଆମ୍ବିଳି ଓଡି, ଅମ୍ଳ ଷ୍ଟାର୍ଟ ହେଇଯିବ। ଆପଣ ନିଜେ ହିଁ ଅନୁଭବ କରିବେ, କିଛି ଖାଇବେନି। ମୁଁ ନିଜ କଥା କହିବି ନା, ମୁଁ ଏ କ୍ଲାସ ପୂର୍ବରୁ ବର୍ତ୍ତମାନ ଲେମ୍ବୁ ଚା କହନ୍ତି, ତାମାନେ ଚା ପତ୍ର ଟିକେ, ଗୋଲମରିଚ ଆଣ୍ଡ ଅଦା ଏସବୁ ପକେଇ ଟିକେ ଲେମ୍ବୁ ଦିଏ। ତା ସହିତ ମୁଁ କଣ ଟିକେ ଖାଇଦିଏ, ବିସ୍କିଟ ଖାଇଦିଏ। କେବେ କେବେ ଇଚ୍ଛା ହୁଏ କଣ ଟିକେ ଖାଇଦିଏ। ଯେବେ ମୁଁ କିଛି ଖାଏ, ଏ ପ୍ରବଚନ ବେଳକୁ ମତେ ଟିକେ ଆସେ। ବର୍ତ୍ତମାନ ମୁଁ ଅକ୍ଟୋବର 11ରୁ ଆଜି ପର୍ଯ୍ୟନ୍ତ 25ରେ ବିଲକୁଲ ଆଉ ଖାଏନି, କିଛି ନାହିଁ ବିଲକୁଲ। ସେଇ ଲେମ୍ବୁ ଚା ଯୋଉ କୁହନ୍ତି, ସେଟା ମୁଁ ପିଏ, ସେ ଦିଏ ଠିକ 6ଟା ବେଳେ। ନଥିଙ୍ଗ, not solid ଜିନିଷ। କାରଣ ଯାହା ରାତି 8ରୁ ଖିଆ ଯାଇଛି, ଆଉ ଥରେ ଦିନ 12ଟା ବେଳେ, 12ଟା 12:30, ନୋ ଏସିଡିଟି, ନଥିଙ୍ଗ, ଏସିଡିଟି ଖତମ। ଯଦି ଯାହାର ଏସିଡିଟି ଅଛି, ଯଦିଓ ମୁଁ ଡକ୍ଟର ନୁହଁ, ଇଚ୍ଛା ଥିଲା ଅଲଗା କଥା, କିନ୍ତୁ ବର୍ତ୍ତମାନ ତ ସନ୍ନ୍ୟାସୀ ହେଇଯାଇଛି, ଆହୁରି ବଢିଆ। I am happy. ମୁଁ ବର୍ତ୍ତମାନ ଏକ୍ସପିରିଏନ୍ସରେ କହୁଛି, ଏସିଡିଟି ଯାହାର ଅଛି, ଆପଣ ଦେଖିବେ ସନ୍ଧ୍ୟାବେଳେ ଯଦି ଆପଣ ନିଜେ ନିଜେ ଅନୁଭବ କରିବେ, ଯଦି କଣ ଟିକେ ସମୋସା, ଟିକେ ଚନାଚୁର ବା ଯଦି କିଛି ଖାଇ ଦେଇଥିବେ, ଯୋଉଟା ଆପଣଙ୍କର ମାନେ ଶରୀରକୁ ଯାଉନି, ସେଟା ଖାଇଦେବେ, ଆପଣଙ୍କର ଷ୍ଟାର୍ଟ ହବ। ତେଣୁ ଆପଣ ବୃଦ୍ଧ ସମୟରେ ଓମାଡ ହଉଛି ସବୁଠୁ ବେଷ୍ଟ। ଓମାଡ ମାନେ ୱାନ୍ ମିଲ୍ ଏ ଡେ। ସ୍ୱାମୀ ତପୋବନଜୀ ମହାରାଜ ସାଧନା ବେଳକୁ ମଧ୍ୟ ୱାନ୍ ମିଲ୍ ଏ ଡେ ଥରେ ଦୁବଲା ପତଲା ହେଇଗଲେ, କିନ୍ତୁ ତପସ୍ୟା କରି ଚାଲିଲେ। ସେ ଗଙ୍ଗୋତ୍ରୀ ଯାଆନ୍ତି, ସେଇଠି ଧ୍ୟାନ କରନ୍ତି ଗଙ୍ଗା ପାଖରେ ବସି। ତେଣୁ ଆମର ଶରୀରକୁ ଠିକ ରଖିବାକୁ ହେଲେ ଭୋଜନର ୟୁକ୍ତାହାର ବିହାର, କାରଣ କ୍ୟାପାସିଟି ବି କମିଗଲାଣି ନା। ଆମର କଣ ହେଇଛି, କ୍ୟାପାସିଟି କମିଗଲାଣି, ମନଟା କିନ୍ତୁ ବଢେ। ବୋଲେ ନାଇଁ ସ୍ୱାମୀଜୀ, ଯୌବନ ଅବସ୍ଥାରେ ଏତେ ଖଟିଲୁ, ସେତେବେଳେ ଆଜ୍ଞା ପଇସା ନଥିଲା ଭୋଗ କରିବା ପାଇଁ, ବର୍ତ୍ତମାନ ଭୋଗ କରିସାରିଲେଣି। ତେଣୁ ସେଇ ଦୃଷ୍ଟିରୁ ତେଣୁ ଏଠି କୁହାଯାଉଛି କି ଆମର ଯେ ଇନ୍ଦ୍ରିୟକୁ ଆମେ ଜାଣିବା ଦରକାର। ବୃଦ୍ଧ ସମୟରେ ମନଟା ଭଗବାନଙ୍କ ଆଡକୁ ଯିବା। ଆଉ ଗୋଟେ କହାବତ ନାହିଁ, ଚଣା ଥିଲେ ଦାନ୍ତ ନଥିଲା, ଦାନ୍ତ ଥିଲେ ଚଣା। ସେତେବେଳେ ଦାନ୍ତ ଥିଲା, ଚଣା ଆଜ୍ଞା ନଥିଲା। ଏବେ ଚଣା ଅଛି, ହଁ, ଦାନ୍ତ ନାହିଁ। ତାର ଅର୍ଥ କଣ? ସେତେବେଳେ ଭୋଗର ସାମର୍ଥ୍ୟ ଥିଲା, ଭୋଗ ପଦାର୍ଥ ନଥିଲା। ଏବେ ଭୋଗ ପଦାର୍ଥ ଅଛି, ପଇସା ଅଛି, ସବୁ ମିଳୁଛି, କିନ୍ତୁ ଦେଖିଲା ବେଳକୁ ଭୋଗ ସାମର୍ଥ୍ୟ ନାହିଁ। ତେଣୁ ତାକୁ ଚିନ୍ତା କରିବା ଉଚିତ ନୁହଁ। ଏଇଟା କିନ୍ତୁ ଏକ୍ସକ୍ୟୁଜ କହୁଛେ ନା, ବୃଦ୍ଧ ଅବସ୍ଥାରେ ମନୁଷ୍ୟ କରିପାରୁନି। ବାର୍ଦ୍ଧକ୍ୟେ ଚେନ୍ଦ୍ରିୟାଣାಂ ବିଗତ ଗତିମତିଃ, ଅର୍ଥାତ୍ ଏଇ ଅବସ୍ଥା ବିକଳ ଅବସ୍ଥା। ଆଉ ତିନି ପ୍ରକାର ତାପ ଅଛି, ଆଧିଭୌତିକ ତାପ, ଆଧିଦୈବିକ ତାପ और ଆଧ୍ୟାତ୍ମିକ ତାପ। ଏ ତିନି ପ୍ରକାର ତାପ। ଆଧିଭୌତିକ ତାପ, ବର୍ଷା ହେଇଗଲା, ଅନ୍ୟାନ୍ୟ। ଆଧିଦୈବିକ, ଏବେ ଯେମିତି ଆଜି ସୂର୍ଯ୍ୟ ଗ୍ରହଣ, ଆଧିଦୈବିକ। ଆଧ୍ୟାତ୍ମିକ ଆମ ମନ ଭିତରେ, ମନର ହିଁ ଚିନ୍ତା। ପାପେଇ ରୋଗେଇ, ପାପ, ମୁଁ ଅନେକ ପାପ ବି କରିଦେଇଛି, ଯୋଉଟା କରିବା କଥା ନୁହଁ ତାହା କରିଦେଇଛି। ନିତ୍ୟ କର୍ମ ନ କରିକି ମୁଁ ନିଷିଦ୍ଧ କର୍ମ କରିଛି, ସେଥିପାଇଁ ପାପ ହଉଛି। ପାପେଇ ରୋଗେଇ ବିୟୋଗେଇ, ରୋଗ ବିୟୋଗ ହାନି, ରୋଗେଇ ବିୟୋଗେଇ ତ ଅନବସିତ ବପୁହୁ। ଅନବସିତ ବପୁ ମାନେ ମୋର ଶରୀର ଦୁର୍ବଳ ହେଇଗଲାଣି, ମୋର ଶରୀର ଜର୍ଜର ହେଇଗଲାଣି। ପ୍ରୌଢିହୀନମ, ଶକ୍ତି ରହିତ। ମିଥ୍ୟା ମୋହାଭିଲାଷୀ, କିନ୍ତୁ ମିଥ୍ୟା ମୋହ ଭିତରେ ମୁଁ ଗ୍ରସିତ ହେଇଯାଇଛି। ମାନେ ଯେତେ ସବୁ ଦୁର୍ଗୁଣ ନା ପ୍ରଭୁ ଏଇ ବାର୍ଦ୍ଧକ୍ୟ ସମୟରେ ସ୍ୱତନ୍ତ୍ର ଭାବନ୍ତ, ଯାହାଙ୍କର ଟିକେ ଶରୀର ଠିକ ଅଛି, ଚାଲିଛି ବଢିଆ, କିନ୍ତୁ କିଛି ନା କିଛି ତ ରୋଗ ରହିବ।
ତା ସହିତ ଘରେ କିଛି ନା କିଛି ସମସ୍ୟା, ବୋହୂ ପସନ୍ଦ କରୁନଥିବ, ବୋହୂ କଥା ମାନେ ଯାଆନ୍ତୁ। ବହୁତ ଲୋକ ଯୋଉ ସିଦ୍ଧବାଡି, ଉତ୍ତରକାଶୀ ବା ପଟିଆଲା, ଅନ୍ୟାନ୍ୟ ସବୁ କ୍ୟାମ୍ପ ଆଟେଣ୍ଡ କରିବେ, ତୁରନ୍ତ ଫୋନ କରୁଛନ୍ତି। ସେମାନେ ତ ମନେ ମନେ ଭାବୁଛନ୍ତି କି ବେଟରେ ଯାଇଛନ୍ତି 7 ଦିନ 10 ଦିନ ଖୁସିରେ। ଯଦି ବୋହୂ ପଚାରିବେ, ବୋହୂ କେମିତି ଅଛୁ, ଉପରୁ ତ କହିବାକୁ ପଡିବ, ଭିତରେ ଭଲ ହେଇଛି ତ ଆମେ ଆରାମରେ ଆମେ ଯାହା ବି କିଛି କରିବା ପାଇଁ କହୁଛୁ। ତେଣୁ ନିଜ ଶରୀରର ସାମର୍ଥ୍ୟ, ଶରୀରର ରୋଗ ତ ରହିଛି, ବ୍ୟବହାରରେ ମଧ୍ୟ ବହୁତ ରେୟାର ପୁଅ ବୋହୂ ଭଲ ପାଇକି ଆପଣଙ୍କୁ ରଖୁଛନ୍ତି, ସିଏ ଗୋଟେ ଅସୁବିଧା। ଆଚ୍ଛା, ତାପରେ ଆମ ମନ ଭିତରେ ବି ଗୋଟେ ଘର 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 ଶବ୍ଦ ସବୁବେଳେ, କେ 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 ଘର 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 ଘର। ଭଲଟାରେ ମଧ୍ୟ ଇଏ ଯୋଉଟା କି ରିଆକ୍ସନ ନା ହେଇଯାଏ, ବେଶୀ ରିଆକ୍ଟିଭ କହନ୍ତି। ମନଟା ସେମିତି, ଦେଲେ ମଲା, ନଦେଲେ ମଲା। ଯଦି କିଛି ଏ ବୋହୂ କଣ ଗୋଟେ ବାସ୍ନା ଆସିଲାଣି, କଣ ରାନ୍ଧୁଛୁ କି? ନାଇଁ, ଟିକେ ତମ ପୁଅ କହିଲେ ତ। କଣ କହିଲେ? ବୋହୂ ଏମିତି କହିବ, ତମ ପୁଅ କହିଲେ, ତମ ପୁଅ କହିଲେ ତ ଟିକେ ଛଣାଛଣି କଲୁ। ହଁ, କଣ ଛାଣୁଛୁ? ଏ ଟିକେ ପକୋଡା, ବାଇଗଣୀ ସବୁ ଛାଣୁଛୁ। ମତେ ତ ଦେଲୁନି। ଆରେ ବୋଉ, ବର୍ତ୍ତମାନ ସନ୍ଧ୍ୟା 6:30 ହେଲାଣି, ତମେ ଆଉ 7ଟା ବେଳେ ଖାଇଦବ, ବର୍ତ୍ତମାନ ଏଇଟା ଖାଇଲେ ଆଉ ଖାଇପାରିବନି। ଦେଖିଲ, ମୁଁ ଏଇଠି ଘରେ ଅଛି, ମୁଁ ଏମାନଙ୍କୁ କେତେ କରେଇଛି। ଯେତେବେଳେ ତୁ ବୋହୂ ଯେତେବେଳେ ଆସିଥିଲୁ, ଆରମ୍ଭ ହେଇଗଲାଣି ଆତ୍ମକାହାଣୀ, ପୁରା ଗାଳି କାହାଣୀ ଷ୍ଟାର୍ଟ। ଯେତେବେଳେ ତୁ ନେଇକି ଗୋଟେ ଶାଢୀ ପିନ୍ଧିକି ଆସିଥିଲୁ, କିଛି ଆଣି ନଥିଲୁ, ତଥାପି ମୁଁ ସମ୍ଭାଳିଛି, ମୁଁ ଠିକ ଅଛି, ବୋହୂ ହିଁ ସମ୍ପତ୍ତି। ବର୍ତ୍ତମାନ ମତେ ଟିକେ ଖାଇବା ପାଇଁ ବି ଠିକରେ ଦଉନୁ। ଆଉ ନଦେଲେ ମଲା। ଆଚ୍ଛା, ଦେଲେ ଦେଇବ, ମୁଁ କହୁଛି ସନ୍ଧ୍ୟା ବେଳକୁ କିଛି ଖାଇବିନି, ତୁ ମତେ ଦେଇଦେଲୁ, ଏବେ ବର୍ତ୍ତମାନ ମୁଁ ବାନ୍ତି ହେଇଗଲାଣି, ମୋର ଏଇଟା ଅସୁବିଧା ହେଇଗଲାଣି, ମୁଁ ବର୍ତ୍ତମାନ ଖାଉନି, ମୋର ହାକୁଡି ଆସିଲାଣି, ମୋର ଆମ୍ଳି ଓଡି ଆସିଲାଣି, ମୋର ଏମିତି ହେଲାଣି, ମୁଁ ରାତିରେ ଖାଇପାରୁନି, ଏଟା 2-3 ଥର ଲାଟ୍ରିନ୍ ଗଲେଣି। ଆଚ୍ଛା, ଦେଲେ ଅସୁବିଧା, ନଦେଲେ ଅସୁବିଧା, ହେଲା। କିଛି ନା କିଛି ଗୋଟେ ପ୍ରୋବ୍ଲେମ ନିଜ ତରଫରୁ। You have no problem, you are the problem. ତେଣୁ ବାର୍ଦ୍ଧକ୍ୟ ଅବସ୍ଥାରେ ବହୁତ ଆଜ୍ଞା, ସେଥିପାଇଁ ବେଶୀ ବେଷ୍ଟ ହଉଛି କଣ, ବହୁତ ଲୋକ କହନ୍ତି ମତେ, ସ୍ୱାମୀଜୀ ଏବେ ତ ଏମିତି ଚାକିରି ଫାକିରି କରୁଛୁ, ପୁଅ ବୋହୂ ଯେତେବେଳେ ଆସିଯିବେ ଇଣ୍ଡିପେଣ୍ଡେଣ୍ଟ ରହିବାଟା ଭଲ। ମୁଁ କହେ ଇଣ୍ଡିପେଣ୍ଡେଣ୍ଟ ରହିବାଟା ଭଲ, କିନ୍ତୁ ଯେତେ ବୟସ ହେଇଯିବ ନା ଅସୁବିଧା ହବ। କାହିଁକି ନା ନିଜେ ନିଜେ ଗୋଟେ ଅସୁରକ୍ଷା, ଇନସିକ୍ୟୁରିଟି ଭାବନା ଆସିବ। କେବଳ ପ୍ରାଣୀ ମାନେ ପତି ପତ୍ନୀ ବୃଦ୍ଧ ହେଇଗଲାଣି, ହଠାତ୍ ହସ୍ପିଟାଲ ହେଲା, ଏବେ କିଏ ଗୋଟେ ଘର କରିବା ପାଇଁ ଚାହିଁବେ ନା ସ୍ୱାମୀଜୀ, ହଁ ବହୁତ, ମୁଁ କହିବି ବହୁତ ବଢିଆ ଫାର୍ମ ହାଉସ ଭଳିଆ ହବ, ଘର କର, ଇଏ କର, ସେ ସୁନ୍ଦର ଗୋଟେ ନଦୀଟିଏ ବହିଥିବ। ନୁହେଁ ସ୍ୱାମୀଜୀ, ଗୋଟେ ଟାଉନରେ ଦରକାର, କାରଣ ହସ୍ପିଟାଲ କେମିତି ଯିବା? ଆରେ ବାବା, ଏଇଠୁ ତମର ଟାଉନ ଯିବା ପାଇଁ ଅଧଘଣ୍ଟା, ହଁ, ଆଉ ତମେ ଟାଉନରେ ବି କରିବ, ଆଜିକାଲି ଯୋଉଠି ବି ଟାଉନ ଟ୍ରାଫିକ ଆଦି ମିଶେଇକି ବି ଅଧଘଣ୍ଟା ହବ କି ନାହିଁ? ତେଣୁ ସେଥି ଯୋଗୁ ରହିବା ଉଚିତ ପୁଅ ଝିଅଙ୍କ ପାଖରେ, ବୋହୂଙ୍କ ପାଖରେ, କିନ୍ତୁ ତାଙ୍କୁ ସ୍ୱତନ୍ତ୍ର ଦେବ, ସ୍ୱତନ୍ତ୍ରତା ଦେବ। ଯଦି ସେମାନେ ମାଛ ମାଂସ ଖାଉଛନ୍ତି, ସେମାନେ ମସଲା ଖାଉଛନ୍ତି, ଦେନ୍ କହିଲେ ଆରେ ବୋହୂ ଆମେ ଟିକେ ଅଲଗା ରାନ୍ଧି ଦଉଛୁ, ଆମର ଟିକେ ଅଲଗା, ତମେ ତମର ଆରାମରେ ଖାଅ। ବା ଏମିତି ହେବା ଉଚିତ, ତାଙ୍କର ରାସ୍ତା ଅଲଗା, ଆପଣଙ୍କ ରାସ୍ତା ଅଲଗା, ଆପଣଙ୍କ ରୁମ୍ ମିଳିଗଲା, ଆପଣ ଶୋଇଲେ, ଡିଷ୍ଟର୍ବ ନାହିଁ। ସେମାନେ ରାତି 12ରେ ଆସନ୍ତୁ, ତାଙ୍କରି ଜୀବନରେ ଦଖଲ ନିଅନ୍ତୁ, ଚାବିକାଠିଟା ଦେଇଦିଅନ୍ତୁ। ଏବେ ମୁଁ ଗୌହାଟୀରେ 2 ଦିନ, ଡିସେମ୍ବର 4 ଆଉ 5 2 ଦିନ ପାଇଁ ଗୋଟେ ବାନପ୍ରସ୍ଥ କ୍ୟାମ୍ପ ନଉଛି। ଯୋଉମାନେ ଚାହିଁବେ ଆସିପାରିବେ, କିନ୍ତୁ ଆଜିକାଲି ତ ବହୁତ ଖର୍ଚ୍ଚ ନା, ବୁଲାବୁଲି ବି ଅଛି 2-3 ଦିନ। ସେଇଠି ଏସବୁ ଅଛି। Family life after retirement, how can you stay?
Social life management, psychology life management, ଏସବୁ କୋର୍ସ ଅଛି। ତେଣୁ ଆମକୁ କେମିତି ରହିବା ଉଚିତ? ସାଧାରଣତଃ ଇଏ ଗୃହସ୍ଥ ଜୀବନରେ ଏତେ ବ୍ୟସ୍ତ। ଉଦ୍ଭଟ ସାଗର ବୋଲି ଜଣେ କବି ଥିଲେ, ସେ ଗୋଟେ ସୁନ୍ଦର ଲେଖିଛନ୍ତି। ଜଣେ ପଚାରିଲା ତାକୁ, ଜଣେ ଲୋକ ପଚାରିଲା, ସେ ଲେଖିଛନ୍ତି ଶ୍ଲୋକଟା, ଜଣେ ଲୋକକୁ ଧରନ୍ତୁ, ଜଣେ ଗୃହସ୍ଥ ବ୍ୟକ୍ତି ଯିଏ ବ୍ୟସ୍ତ ଅଛି, ତାଙ୍କୁ ପଚାରିଲା, ଆରେ ନହ, ତମର କୁଶଳ କେମିତି? ନା କଣ ଆଉ କହିବି କୁଶଳ, ନା ଦରିଦ୍ର ବୃଦ୍ଧ ତାତୋ ବସତି ମମ ଗୃହେ। ଆଚ୍ଛା, କଣ? ନା ମୋର ଘରେ ବାପା ଅଛନ୍ତି, ବୁଢା ହେଇଗଲାଣି। ସେ ବାପାର ନାଁ କଣ ଜାଣିଛ? ନା ଦରିଦ୍ର। ଆଚ୍ଛା, ଯୋଉଠି ଦରିଦ୍ର ଥିବ, ଦରିଦ୍ର ଭଳିଆ ବାପା ଥିବ, ଦରିଦ୍ର ହିଁ ବାପା। ଆଚ୍ଛା, ତାପରେ ଦୁର୍ମତି ବୃଦ୍ଧ ମାତା। ଦୁର୍ମତି, ମୋର ବୁଦ୍ଧି ହିଁ ଖରାପ, ଦୁର୍ବୁଦ୍ଧି, ସେ ହଉଛି ବୃଦ୍ଧ ମାତା। ଲଜ୍ଜା ତୃଷ୍ଣା ଭଗିନୀ, ମୋର ଭଉଣୀ ଅଛି ଯାହାର ଲଜ୍ଜା और ତୃଷ୍ଣା। ଫିର ଭଗିନୀ ପତି ସୁତ ଅହରହ ନିତ୍ୟ ସମାଲମ୍ବନେ। ଆଉ ମୋ ପାଖରେ ଭଉଣୀର ଯୋଉ ପତି ଅଛନ୍ତି ନା, ସିଏ ବି ଅଛନ୍ତି, ତାର ପୁଅ ଯାକ ଅଛନ୍ତି। ସେ ପୁଅ କିଏ? ପଙ୍ଗୁ ଅନ୍ଧୌ ଶ୍ରବଣ ରହିତ ଭ୍ରାତରୁ, ମୋର ଭାଇମାନେ ବି ଅଛନ୍ତି ଯୋଉ କି ଶ୍ରବଣ ରହିତ, ଅର୍ଥାତ ମନୁଷ୍ୟ ମାନେ ଇଏ ହଉଛନ୍ତି ଭଉଣୀର ପୁଅ। କିଏ? ପଙ୍ଗୁ ଅନ୍ଧୌ ଶ୍ରବଣ ରହିତ। ମୁଁ ପଙ୍ଗୁ ହେଇଗଲାଣି, ବୃଦ୍ଧ ଅବସ୍ଥା ନା, ଯୋଉଠି ପଙ୍ଗୁ ଅନ୍ଧ ଶୁଣି ପାରୁନାହାନ୍ତି। ଆଉ ମୋ ପାଖରେ ଦିଟା ଭାଇ ଅଛନ୍ତି, କଣ? ଶୋକ ଆଉ ମୋହ। ଆଉ ମୋର ଯୋଉ ଭାରିଆ ଅଛି ନା, ସେ ହଉଛି ଚିନ୍ତା। ଚିନ୍ତା ଭାର୍ଯ୍ୟା ତ୍ୟଜତିଶ୍ଚ ମାମ କୌଶଲମ କିಂ ବଦାମି। ଇଏ କେବେ ହେଲେ ମତେ ଛାଡିକି ଯାଉନାହାନ୍ତି, ସବୁବେଳେ ମୋ ପାଖରେ ଅଛନ୍ତି। ଆଉ କଣ କୁଶଳତା କହିବି? ଅର୍ଥାତ ମନୁଷ୍ୟ ଜୀବନ ଯେତେବେଳେ ଏଇ ସବୁ ଥିବ, ଦରିଦ୍ର ଥିବ, ହଁ, ଦୁର୍ମତି ହେଇଥିବ, ଫିର ପଙ୍ଗୁ ହେଇଯାଇଥିବ ଶରୀର, ଅନ୍ଧ ହେଇଥିବ, ଶୁଣି ପାରୁନଥିବ, ଏମିତିଆ ସବୁ ଥିବେ, ଶୋକ ମୋହ ଥିବ, ଚିନ୍ତା ଥିବ, ଆଉ କଣ ସୁଖ ଅଛି ସଂସାରରେ? ମିଥ୍ୟା ମୋହାଭିଲେଷ ଅଭିଲାଷେ ଭ୍ରମତି ମମ ମନଃ। ମୋ ମନଟା ମିଥ୍ୟା ଅଭିଲାଷ, ମୋହ, ମିଥ୍ୟା ମୋହ ଅଭିଲାଷୈର ଅଛି। ଧୂର୍ଜଟେ ଧ୍ୟାନ ଶଙ୍କର। ଧୂର୍ଜଟେ ମାନେ ଭଗବାନ ଶଙ୍କର। ପଛପଟେ ଦେଖନ୍ତୁ ଭଗବାନ ଶଙ୍କରଜୀଙ୍କର ଜଟା, ଧୂର୍ଜଟା। ଧୂର୍ଜଟା କାହିଁ ହେଇଛି ନା ଭଗବାନ ଶଙ୍କର ବିଷ୍ଣୁଙ୍କର ଯେତେବେଳେ ରାମ ହେଇକି ଆସନ୍ତି ବା ଯେତେବେଳେ କୃଷ୍ଣ ହେଇକି ଆସନ୍ତି, ତାଙ୍କରି ଧୂଳି, ପାଦର ଧୂଳିକୁ ସେ ନିଜ ଜଟାରେ ରଖନ୍ତି, ମୁଣ୍ଡରେ ରଖନ୍ତି। ସେଥିପାଇଁ ତାଙ୍କ ନାଁ ହଉଛି ଧୂର୍ଜଟା। ଏମିତି ତ ଜଟାରେ ତାଙ୍କର ଗଙ୍ଗା ଅଛନ୍ତି, ସେ ଏତେ ଖୁସି ନାହାନ୍ତି। ସେ ଖୁସି ହେଇଯାଆନ୍ତି ଯେତେବେଳେ ଭଗବାନ ରାମଙ୍କର ବା କୃଷ୍ଣଙ୍କର ଚରଣ ଯେତେବେଳେ ପଡିଥିବ ଧୂଳି, ସେ ଧୂଳିଟା ଭାଗବତରେ ବର୍ଣ୍ଣନା ଅଛି, କଥା କୁହାଯାଏ ଭାଗବତରେ। କୃଷ୍ଣ ଭଗବାନ କାହ୍ନାକୁ ଦେଖିବା ପାଇଁ ଶଙ୍କରଜୀ ଆସିଲେ ଏବଂ ତାର ଲକ୍ଷ୍ୟ ଥିଲା ଏଥର ତାଙ୍କ ଧୂଳିଟା ମୁଁ ନେବି। ବହୁତ ବାହାନା କରିକି ବଢିଆ ସୁନ୍ଦର ଲୀଳା କରିକି କଲେ। ଜୀବନରେ ଲକ୍ଷ୍ୟ କଣ ହବା ଉଚିତ? ଧୈର୍ଯ୍ୟଟେ ଧ୍ୟାନମ। କିନ୍ତୁ ଆଜି ମୋର ଧୈର୍ଯ୍ୟଟେ ଧ୍ୟାନ ଶୂନ୍ୟ। ଏଇ ସବୁ ସମସ୍ୟା ଯୋଗୁଁ ମୁଁ ପ୍ରଭୁ ଆପଣଙ୍କ କରିପାରୁନି, ଧ୍ୟାନ କରିପାରିଲିନି, ସେଥିପାଇଁ ମତେ ଆପଣ କ୍ଷମା ଦିଅନ୍ତୁ। ବଡ଼ା ସୁନ୍ଦର କହୁଛନ୍ତି।
ପଦ୍ମପୁରାଣରେ ମଧ୍ୟ ଗୋଟେ ଅଛି, ମମ ମାତା ମମ ପିତା ମମେବ ଗୃହିଣୀ ଗୃହମ ଏତନ୍ୟମ ମମତ୍ୱମ। ଇଏ ଯୋଉ ମିଥ୍ୟା ମୋହ, ମୋହ କଣ? ଯାହା ନାହିଁ ତାହା ଭାବିବା, ମମତା, ମୋହ, ମିଥ୍ୟା ମୋହ। ଇଏ ମୋର ଘର, ମୋର ପିତା, ମୋରି ମା, ମୋରି ସବୁ କିଛି, ଇଏ ମମତ୍ୱମ ହିଁ। ସୋ ମୋହ ଇତି କୀର୍ତ୍ତିତ, ୟା ହିଁ ମୋହ। ମମ ଇତି ବନ୍ଧନମ ବନ୍ଧଃ, ନ ମମେତି ମୁକ୍ତଃ। ଯୋଉଠି ମମ ଅଛି ସିଏ ବନ୍ଧନ, ଆଉ ଯୋଉଠି ମମ ନାହିଁ ସିଏ ହଉଛି ମୁକ୍ତ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ବ୍ୟାସକୋଟିଭିଃ। ବ୍ୟାସ କହୁଛନ୍ତି ଶୁଣ କଣ, ମମେତି ମୂଲମ ଦୁଃଖାୟ ନମେ ନ ମମେତି ଚ ନିବୃତ୍ତିଃ। ଯୋଉଠି ଯୋଉଠି ମମ ଅଛି ସେଠି ଦୁଃଖ, ଆଉ ଯୋଉଠି ମମ ନାହିଁ ତାହା ନିବୃତ୍ତି, ଦୁଃଖ ନିବୃତ୍ତି ହେଇଗଲା। ତେଣୁ ମିଥ୍ୟା ମୋହାଭିଲାଷରେ ମୁଁ ବ୍ୟସ୍ତ ରହିଛି ପ୍ରଭୁ, ମୁଁ ଆପଣଙ୍କୁ ଧ୍ୟାନ କରିବି। ଇଏ ହଉଛି ମୋର ବାର୍ଦ୍ଧକ୍ୟ ଅବସ୍ଥା। ବଡ ସୁନ୍ଦର। ଅବି ତକ ଦେଖିଦିଅନ୍ତୁ, 2 ଦିନରେ ଦେଖିଲେ ଆମେ। ମୁଁ ଯେତେବେଳେ ଜନ୍ମ ହେଲି, ମାଙ୍କ ଗର୍ଭରେ ରହିଲି, ତାର ସେଥିପାଇଁ ମୁଁ ଧ୍ୟାନ କରିପାରିଲିନି। ଜନ୍ମ ହେଇଗଲା ପରେ ଏଇ ବାଲ୍ୟ ଅବସ୍ଥାରେ ଏଇ ଅବସ୍ଥା, ଯୌବନ ଅବସ୍ଥା 3 ନମ୍ବର ଶ୍ଲୋକରେ ମୁଁ ଯଦିଓ ମୋର ଶକ୍ତି ଥିଲା, କିନ୍ତୁ ମୁଁ ବିଷୟ ଦ୍ଵାରା ମୁଁ ଆସକ୍ତ ହେଇଯାଇଥିଲି। ଅର୍ଣ୍ଣିଂ କରୁଥିଲି, ଧନ ସମ୍ପତ୍ତିରେ ମୁଁ ପ୍ରାୟୋରିଟି ମୋର ଅଲଗା, ଆପଣଙ୍କୁ ଧ୍ୟାନ କରିପାରିଲେନି। ଆଉ ବୃଦ୍ଧ ସମୟରେ ମୁଁ ଚାହୁଁଛି କିନ୍ତୁ ହଉନି, ଧ୍ୟାନ କରିବା କଥା, ମୋର ସମୟ ଯିବା ଉଚିତ, ହଉନି। ସ୍ୱାମୀ ତପୋବନଜୀ ମହାରାଜ ଯେତେବେଳେ ପିତାଜୀ ତାଙ୍କର ଚାଲିଗଲେ, ବାସ୍ ତ୍ୟାଗ ବୈରାଗ୍ୟ ହେଇଗଲା। କିନ୍ତୁ ଭାଇ 14 15 14 ବର୍ଷ ରହିଲେ କି ନାଇଁ, ମୋ ଭାଇ ଟିକେ ଭଲ ପଢୁ। ତାଙ୍କ ଭାଇଙ୍କ ନାଁ ଶଙ୍କର, ସେ ଓକିଲ ହେଇଗଲେ ପାଲଘାଟରେ। ଯେତେବେଳେ ଓକିଲ କଲେ, ବାସ୍ ମନେ ମନେ ଭାବିଲେ ମୁଁ ଛାଡ଼ିଦେବି, ଚାଲିଗଲେ। 1924 ମସିହାରେ ଛାଡ଼ିଦେଲେ, ଚାଲିକି ଚାଲିଗଲେ ପୂର୍ଣ୍ଣ ରୂପରେ, ଆଉ ଥରେ ଦେଖିନାହାନ୍ତି ସେ। ପାଲଘାଟ ପାଖରେ ମୋଟର ରୋଡ ବୋଲି ଗୋଟେ ରେଲୱେ ଷ୍ଟେସନରୁ ସେ ବସିଲେ। ଭାଇ କାନ୍ଦୁଛନ୍ତି, ଶଙ୍କର କହିଲେ ଫିର आओगे? କହିଲେ କେବଳ ମୁଁ ଯାତ୍ରା କରିବା ପାଇଁ ଯାଉଛି। ପୂର୍ଣ୍ଣ ବୈରାଗ୍ୟ। ଏବଂ ଅଲଗା ଅଲଗା ଜାଗାରେ ପହଞ୍ଚି ପହଞ୍ଚି ପହଞ୍ଚି, ହଁ, ବନାରସ, କାଶୀ, ଅଯୋଧ୍ୟା ଆଦି, ଋଷିକେଶ, ହରିଦ୍ୱାରରେ ପହଞ୍ଚିଲେ। ଋଷିକେଶରେ ଥରେ ଆଉ ଅଛନ୍ତି, ତଳକୁ ଆସିନାହାନ୍ତି। ଋଷିକେଶରୁ ତଳକୁ ଯାଇନାହାନ୍ତି ଆଜ୍ଞା। 35-40 ବର୍ଷ ସେଇଠି ରହିଲେ। ଉତ୍ତରକାଶୀରୁ ଗଙ୍ଗୋତ୍ରୀ, ଉତ୍ତରକାଶୀ ଗଙ୍ଗୋତ୍ରୀ, ସେଇଠୁ ଅନେକ ଜାଗା ଯାଇଛନ୍ତି, ତଳକୁ ଆଉ ଯାଇନାହାନ୍ତି। ଇଏ ହଉଛି ବୈରାଗ୍ୟ। ତେଣୁ ଯିଏ ପିଲାବେଳୁ ଆମେ କରିପାରିବା, ତାହେଲେ ଯାଇକି ବୃଦ୍ଧ ମାନଙ୍କର ୟେନ ତରୁଣେନ ନଷ୍ଟାଃ ତେନ ନ ନଷ୍ଟାଃ। ଯୋଗ ବଶିଷ୍ଠ କହୁଛନ୍ତି, ଯିଏ ତରୁଣ ସମୟରେ ନଷ୍ଟ ହେଇନି, ସିଏ କେବେ ବି ନଷ୍ଟ ହବନି। ଏଇ ଜ୍ଞାନଟି ଯେତେବେଳେ ଜ୍ଞାନ ପ୍ରାପ୍ତ କରିବା ନା, ସିଏ ହିଁ ତରୁଣ ଅବସ୍ଥା। ଭଗବାନ କହିଲେ ଆଚ୍ଛା ମାନିଲି, ତାପରେ ଆଜ୍ଞା ବହୁତ କାହାଣୀ, ଆତ୍ମ କାହାଣୀ କହିବି। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଆଜି କ୍ଲାସ ଅଛି 4:30, 4:30, କିନ୍ତୁ ଆପଣ ଲଗେଇ ଦିଅନ୍ତୁ 5-10 ମିନିଟ ପୂର୍ବରୁ। ପଟିଆଲା ଲିଙ୍କରେ ଗୀତା ଶୁଣିପାରିବା ଆଉ 6 ଦିନ ହେଲା। ହରି ଓମ୍।